ଡେଥ୍ କ୍ଲେମ୍ ପାଇଁ ଲିଗାଲ ହେୟାର ଦେଇ ନ ପାରିବାରୁ ସରକାରୀ ଯୋଜନାରୁ ବଞ୍ଚିତ ବିଧବା ଚମ୍ପା ବାଗ। 2000 ଟଙ୍କା ନ ଦେଲେ ମିଳିବ ନାହିଁ ଲିଗାଲ ହେୟାର ସାର୍ଟିଫିକେଟ୍। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରୁ। ଦେଖନ୍ତୁ ଏ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ କଟାପାଲି ଗ୍ରାମରେ ଅସହାୟ ବିଧବା ଚମ୍ପା ବାଗ ସ୍ୱାମୀ ଦଶରଥ ବାଗଙ୍କ ମୃତ୍ୟୁ ଅନ୍ତେ ସରକାରୀ ସୁବିଧା ପାଇବାକୁ ସରକାରୀ ନିୟମ ମୁତାବକ ନିଜକୁ ଦଶରଥ ବାଗଙ୍କ ଆଇନଗତ ଉତ୍ତରାଧିକାରୀ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଅନଲାଇନ ଆବେଦନ କରିଥିଲେ। ତାଙ୍କର କହିବା ଅନୁଯାୟୀ, ସେ ଦୀର୍ଘ 6 ମାସ ହେଲା ଅନଲାଇନ ମାଧ୍ୟମରେ ଆବଶ୍ୟକୀୟ ସମସ୍ତ କାଗଜାତ ଦାଖଲ କରିଥିଲେ। ପରେ ଧଣ୍ଡାମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ସମସ୍ତ ପ୍ରମାଣପତ୍ର ଦେଇଥିଲେ ଏବଂ ସରକାରୀ କର୍ମଚାରୀମାନେ ତାଙ୍କ ଘରକୁ ଆସି ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ 2000 ଟଙ୍କା ଦେଲେ ତୁମର ସାର୍ଟିଫିକେଟ୍ ହୋଇପାରିବ ବୋଲି କହିଥିଲେ। କିନ୍ତୁ ବିଧବା ମହିଳା ଜଣକ 2000 ଟଙ୍କା ଦେବାରେ ଅସମର୍ଥତା ପ୍ରକାଶ କରିବା ପରେ ସେ ଦେଇଥିବା ଆବଶ୍ୟକୀୟ କାଗଜାତକୁ ଫେରାଇ ଦେଇଥିଲେ। ଫଳରେ ଲିଗାଲ ହେୟାର ସାର୍ଟିଫିକେଟ୍ ନ ମିଳିବାରୁ ଚମ୍ପା ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଧଣ୍ଡାମୁଣ୍ଡା ପଞ୍ଚାୟତରେ ଏମିତି ଅନେକ ବିଧବା ଲିଗାଲ ହେୟାର ପାଇ ନ ପାରିବାରୁ ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି। ଖପ୍ରାଖୋଲ ତହସିଲଦାର ନିରଞ୍ଜନ ନାୟକଙ୍କୁ ପଚାରିବାରୁ ହିତାଧିକାରୀମାନେ ଅନଲାଇନ କରୁଥିବା ବେଳେ ତାଙ୍କର ପରିବାର ସବିଶେଷ ତଥ୍ୟ ନ ଦେଉଥିବା ଯୋଗୁଁ ଲିଗାଲ ହେୟାର ହୋଇପାରୁନାହିଁ ବୋଲି ସଫେଇ ଦେଇଥିଲେ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠେ, ପଞ୍ଚାୟତମାନଙ୍କୁ ଗୋଟିଏ ଗୋଟିଏ ଜନସେବା କେନ୍ଦ୍ରମାନଙ୍କୁ ଏହିସବୁ କାମ ଦେଉଥିବା ବେଳେ ସେମାନେ କଣ ପାଇଁ ତଥ୍ୟ ନ ମାଗି ଭୁଲ ଅନଲାଇନ କରୁଛନ୍ତି, ଯାହାଫଳରେ ବିଭିନ୍ନ ଗରିବ ଅସହାୟ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହି ସବୁକୁ ଦୃଷ୍ଟି ଦେଇ ଉପଯୁକ୍ତ ତଦନ୍ତ କରି ଚମ୍ପା ବାଗକୁ ବିଭିନ୍ନ ସରକାରୀ ଯୋଜନାର ସହାୟତା ଯୋଗାଇ ଦେବାକୁ ଦାବି ରହିଛି। ଖପ୍ରାଖୋଲରୁ ଭୋଜରାଜ ବଢ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆରୁ କହେନି ଯେ ହଁ ଆସ୍ମୁ ନ ବୋଇଲେ ଆର୍ ଥୁଇଦେଲେ, ସେଟା କାଗଜ ପତ୍ର ଦେଲେ ଆରୁ ପଲାଲି, ଆର୍ ନି ଆସ୍ବାର୍ ନ।
କେତେ ମାସ ହେଲାନ ଏଇଟା?
ହେଇ ଗଲାନ 2-3 ମାସ। ହଏ, 3 ମାସ ଉପରେ।
ହଁ ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
ହଁ, ଏଇଟା କାଣା?
ଧଣ୍ଡାମୁଣ୍ଡା କଟାପାଲି ପଡ଼ା। ଯେ ଆମର ଗାଁର ଚମ୍ପା ବାଗ, ସେ ତାଙ୍କର ସ୍ୱାମୀ ମୃତ୍ୟୁ କଲା ପରେ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଲାଗି ଆବେଦନ କରିଛନ୍, ଦୀର୍ଘ 6 ମାସ ହେଇଗଲା। ତ ସେ ତାଙ୍କର ଡେଥ୍ କ୍ଲେମ୍ ଲାଗି ଲେବର ଅଫିସରେ ଦେଲା ବେଳକେ ଲେବର ଅଫିସ୍ ବାଲେ ବୋଇଲେ ଯେ ଲିଗାଲ ହେୟାର ସାର୍ଟିଫିକେଟ୍ ନି ହେଲେ ଆବେଦନ କରି ନି ପାର। ତ ସେ ଲିଗାଲ ହେୟାର ସାର୍ଟିଫିକେଟ୍ ଅନଲାଇନ୍ କରାହେଲା। ଅନଲାଇନ୍ କରା ପରେ ଏଫିଡେଭିଟ୍ କରାହେଲା, ତାର ଚାରିଟା ଛୁଆ, ଚାରି ଛୁଆର ଆଧାର, ଚମ୍ପା ବାଗ ନିଜର ଆଧାର ଦେଇକିରି ସେଟା ଡକୁମେଣ୍ଟ ଦିଆହେଲା। ତାପରେ ଆର୍ ଅଫିସର ଦିଆହେଲା। ସେ ଆର୍ ଅଫିସରୁ ମୁଁ ତ ସେଦିନ ନେଇଛେ, ଆମର ଦୁଇ ଜଣ ହେଇଥିଲେ ବୋଧେ, ସେ ମଧୁ ଆଉ ପଞ୍ଚା। ତାପରେ ସେମାନେ ଆସିଲେ, ଚମ୍ପା ବାଗକେ କହିଲେ କି ଏଇଟା ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରୁଛୁ ଆରୁ ଟଙ୍କା 2000 ଖଣ୍ଡେ ଦେ ଆର୍ ଏଇଟା ହେବା ବୋଇଲେ। ଇ କହିଲା, ନାଇଁ, ମୋର ପାଖେ ନିନ, ମୁଁ ତ ଇହାଦେ ବିଧବା ହେଇଗଲି, ମୋର ଚାରିଟା ଛୁଆ, ମୋତେ ପୋଷବାରଟା ମୁଇଁ ଅସମର୍ଥ ଆରୁ ଦେଇନି ପାରେ ବୋଲିକିରି କହିଲା। ଯେନ୍ତା ତାର ସେ ଡକୁମେଣ୍ଟକେ ତାର ଫେରେଇ ଦେଲେ। ଆର୍ ଫେର୍ ଆସ୍ମୁ ଦିନେ ବୋଇଲେ, ଆର୍ ସେମାନେ ଆଉ ଆଜି ପର୍ଯ୍ୟନ୍ତ ନି ଆସ୍ବାର୍। ମାନେ ଲକଡାଉନ୍ ପୂର୍ବରୁ ଏଇଟା ମାନେ 3 ମାସ ଖଣ୍ଡେ ହେଲା। ତ ଇତାର ତାର ଘର ନିନ, ରହିବାର୍ ଲାଗି ବହୁତ ଅସୁବିଧା ହଉଛେ। ତାପରେ ତାର ବର୍ତ୍ତମାନ ବିଧବା ଭତ୍ତା ପାଇବାର କଥା ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ବର୍ତ୍ତମାନ ତ ନି ପାଇ ପାରବାର୍। ତ ଇ ବିଧବାକେ ତାମାନେ ତାପରେ ତାର ଶାଶୁ ବି ବିଧବା, ସେତାର ଲାଗି ବି ତାର ଶାଶୁର ବି ରାସନ କାର୍ଡ଼ ନେଇନ, ତାର ଲାଗି ଘର ରହିବାର୍ ଲାଗି ଘର ନେଇନ। ମାନଙ୍କୁ ବିଧବାମାନଙ୍କୁ ଯେନ୍ ଘର ଦେବାର୍ ଲାଗି ଯେନ୍ ପ୍ରୋଭିଜନ୍ ଅଛେ, ସେମାନଙ୍କୁ ଘର ଯୋଗେଇ ଦେଲେ କି ରାସନ କାର୍ଡ଼ ଭତ୍ତା ଯୋଗେଇ ଦେଲେ ଏମାନେ ଉପକୃତ ହେଇପାରତେ।